ଚାଷୀଙ୍କ ସମସ୍ୟା ନେଇ ସରକାର ଚିନ୍ତିତ ଥିବାବେଳେ ତାହାର ବିପରୀତ ଦେଖାଦେଇଛି ବଲାଙ୍ଗୀର ଜିଲ୍ଲା ସଇଁତଲା କନ୍ଧକେଳ ଗ୍ରାମ ପଞ୍ଚାୟତରେ। ଏଠି ଚାଷୀମାନେ ପ୍ୟାକ୍ସ ପାଇଁ ବହୁ ଦିନର ଆନ୍ଦୋଳନ କରୁଥିଲେ ମଧ୍ୟ ତାହା କୌଣସି ଫଳପ୍ରଦ ହୋଇପାରୁନାହିଁ। ଆମ ସହିତ ଚାଷୀ ନେତା ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ତାପରେ ପରିଚୟ ଦେବେ।
ମୋ ନାଁ ପ୍ରେମାନନ୍ଦ ଭୋଇ, ପପୁଲାର ନାଁ ହେଉଛି ପ୍ରେମ ଭୋଇ, ଆଉ କନ୍ଧକେଳ ଗାଁ ଚାଷୀ ସଂଘର ସଭାପତି ବର୍ତ୍ତମାନ।
ଆଜି ଯେନ୍ ବୈଠକ ଥିଲା ଏପରି?
ଆଜିକାର ବୈଠକ ହେଉଛି ଯେନ୍ଟାକି ଆମର ସରକାର ଏପ୍ରୁଭ୍ କରିଛନ୍ତି ମଣ୍ଡି ଖୋଲିବା ପାଇଁ ପ୍ୟାକ୍ସର, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ୟାକ୍ସର ଖୋଲା ନାଇଁ ହେବାର କି ଚାଷୀ ଭାଇର କୌଣସି ପଞ୍ଜୀକରଣ ନାଇଁ ହେବାର କି ଧାନ କିଣା ବିକାର କୌଣସି ବ୍ୟବସ୍ଥା ସରକାର ଆଜି ପର୍ଯ୍ୟନ୍ତ ନାଇଁ ଦେବାର।
ଆଉ କ'ଣ ଚାହୁଁଛୁ ଆଜ୍ଞା?
ଆଗକୁ ଆମେ ସେଥିଲାଗି ଚାହୁଁଛୁ ଯେ ଆମେ ସବୁ ତଳୁ ଉପର ପର୍ଯ୍ୟନ୍ତ ସବୁ ସରକାରୀ କଳଙ୍କୁ ଲେଖି ଲିଖିତ ଜଣାଇ ସାରିଛୁ। ସେ ବାବଦରେ କୌଣସି ପ୍ରକାର ଆମେ 30 ତାରିଖ, 31 ତାରିଖ ତ ଦେଇଥିଲୁ ଡେଟ୍, କୌଣସି ଆଜି ପର୍ଯ୍ୟନ୍ତ କୌଣସି କର୍ଣ୍ଣପାତ ନାଇଁ କଲେ। ଅତଏବ କରି ଆଗାମୀ ମାନେ 5/8/2025 ମଙ୍ଗଳବାର ଦିନ ରାଜରାସ୍ତାକେ ଓହ୍ଲାମୁ, ରାସ୍ତା ରୋକ କରବାର୍ ଲାଗି ଆମେ ସିଦ୍ଧାନ୍ତ ନେଇଛୁ।
ଆପଣ ସିଧାସଳଖ ଶୁଣୁଥିଲେ, ଚାଷୀମାନଙ୍କ ସମସ୍ୟା ନେଇ ସମସ୍ତ ଅଫିସରମାନଙ୍କୁ ମଧ୍ୟ ଜଣାଇଥିଲେ ମଧ୍ୟ ତାର କୌଣସି ଫଳପ୍ରଦ ହେଲା ନାହିଁ। ତେଣୁ ଚାଷୀମାନେ ଏକ ଆନ୍ଦୋଳନର ପନ୍ଥା ଗ୍ରହଣ କରିଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ତାର ପରିଚୟ ଦେବେ।
ମୋ ନାଁ ପ୍ରମୋଦ କୁମାର ପଣ୍ଡା।
ଇଏ ଆନ୍ଦୋଳନ କରିବେ, ଇଏ ଉପରେ କାଣା କହିବେ?
ହଁ, ଆମେ ତ ଯେହେତୁ 3 ବର୍ଷ ହେଇଗଲାନ, 24 ତାରିଖରେ ଯାଇକରି ସମସ୍ତଙ୍କୁ ଅଫିସିଆଲି ଆମେ ଭେଟଲୁ ବି, 7 ଦିନ ଅତିକ୍ରମ କରିଗଲା, କୌଣସି ପ୍ରକାର ନିଷ୍ପତ୍ତି ଆମେ ତାଙ୍କର ପାଖକୁ କୌଣସି ନାଇଁ ପାରିଲୁ। ତ ଆଜି ଆମେ ସବୁ ବସିକରି ଆମେ NH 26 କନ୍ଧକେଳ ଗାଁ ଛକଟାରେ ଆମେ ରାସ୍ତା ଅବରୋଧ କରମୁ, ଆଉ ଆମର ବୁଢ଼ାବାହାଲ ସମବାୟ ସମିତିକେ ବି ଆମେ ତାଲା ବନ୍ଦ କରମୁ। ଯେନ୍ ଦିନ ତକ୍ ଦାବି ପୂରଣ ନାଇଁ ହେବା, ଇଟା ଚାଲିଥିବା, କେବେ ବି ଆମେ ନାଇଁ ଘୁଚୁ। ଆମ ଯେହେତୁ କନ୍ଧକେଳ ଗାଁରେ କାଁ କରି ପ୍ୟାକ୍ସଟେ ହେଲା ଆର୍ କନ୍ଧକେଳ ଗାଁରେ ସବୁ କାର୍ଯ୍ୟକ୍ରମ କାଁ କରି ନେବା? ଇନା ମଣ୍ଡି ହେବାର କଥା, ଇନା ଚାଷୀ ପଞ୍ଜୀକରଣ ହେବାର କଥା। ଆମେ ବୁଢ଼ାବାହାଲ କାଁ କରବାର୍ କେ ଯିମୁ? ଆର୍ ସରକାର କାଁ କରବାର୍ କେ ଇନା ପ୍ୟାକ୍ସଟେ ଦେଲେ? ଇଟା ସରକାର ଇତାର ଉତ୍ତର ଦଉନ୍। ପୂର୍ବ ସରକାର କରିଥିଲେ, ଆଜକେ 3 ବର୍ଷ ହେଲାନ, ବର୍ତ୍ତମାନ ସରକାର କୌଣସି ପ୍ରକାର ଇ କାର୍ଯ୍ୟକ୍ରମକେ ଆଗକେ ନାଇଁ ନେବା, ଚୁପ୍ ପଡ଼ିକରି ଅଛନ୍। ଯେତେ ଗତ ବର୍ଷ ବି ଆମେ ବହୁତ ହିସାବରେ ଆମେ ଜଣାଲୁ, କିଛି ବି କର୍ଣ୍ଣପାତ ନାଇଁ କଲେ, ବର୍ତ୍ତମାନ ସୁଦ୍ଧା ବି ଚୁପ୍ ପଡ଼ିକରି ପଡ଼ିଛନ୍। ଆଉ ତ ଆମେ ବୁଢ଼ାବାହାଲକେ ଦୌଡ଼ି ଦୌଡ଼ି ଆମେ ଚାଷୀ କାଁ କରି ଯିମୁ? ଇନେ କାଁ କରି ଗୋଟେ ଅଫିସିଆଲ ଷ୍ଟାଫ୍ ବସିକରି ଇନେ ସବୁ ଅନଲାଇନ୍ କାଁ କରି ନାଇଁ କରବେ? ଇନେ କାଁ କରି ମଣ୍ଡି ନେବା? ଆମର ଦାବି ପୂରଣ ନାଇଁ ହେବାର ତକ୍ ଆମେ କିଛି ନାଇଁ ମାନୁ। ଆମେ ରାସ୍ତା ରୋଧ ବାଧ୍ୟ ଆମେ ଅବରୋଧ କରମୁ, ଯାହା ବି ହଉ।
ଚାଷୀ ଯେହେତୁ ପୂର୍ବ ସରକାର କିଛି ଘୋଷଣା କରିଥିଲେ ଏବଂ 3 ବର୍ଷ ଆଗରୁ ପ୍ୟାକ୍ସ ଖୋଲିବା ପାଇଁ କନ୍ଧକେଳ ପ୍ରତିଶ୍ରୁତି ଦେଲେ ଏବଂ ବିଭିନ୍ନ ସାମଗ୍ରିକ ମଧ୍ୟ ଆଣିଛନ୍ତି, କିନ୍ତୁ ତାହା ଏପର୍ଯ୍ୟନ୍ତ କୌଣସି ଫଳପ୍ରଦ ହୋଇପାରେ ନାହିଁ। ତେଣୁ ଆସନ୍ତା 5 ତାରିଖ ମଙ୍ଗଳବାର ଦିନ କନ୍ଧକେଳ ଛକଠାରେ ରାସ୍ତାରୋକ କରିବେ ବୋଲି ଚାଷୀମାନଙ୍କର ଏକ ବୈଠକ ହୋଇଥିଲା। ଟିଟିଲାଗଡ଼ରୁ ପ୍ରଶାନ୍ତ କୁମାର ମେହେର, ରିପୋର୍ଟର୍ସ ଟୁଡେ।